ଆରେ କିଏ କୋଉଠି ଅଛରେ, ଧାଇଁ ଆସରେ, ଆମ ଘର ଭିତରେ ପଶିଗଲା, ପଶିଗଲା ଏହି ଦନ୍ତା ହାତୀ, ଆମକୁ ମାରିଦେବରେ, ହଁ ଆଜ୍ଞା, ଆମକୁ ମାରିଦେବରେ। ଏପରି ରଡ଼ି ଛାଡୁଛନ୍ତି ପରିବାର ଲୋକେ। ଆପଣମାନେ ଥରେ ଭଲ ଭାବରେ ଦେଖି ନିଅନ୍ତୁଏବେ ଗାଁ ଗାଁ ଘୁରି ବୁଲୁଛି ଗୋଟିଏ ଦନ୍ତା ହାତୀ। କେତେବେଳେ ପାଟଣା ଇଲାକାରେ ଆଉ କେତେବେଳେ ଆଉ କୋଉଠି ରହୁଛି ଦନ୍ତା ହାତୀ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜର ସରାସକୋଲା ପଞ୍ଚାୟତ ଅନ୍ତର୍ଗତ ବଡ଼ ଯାମୁପଶି ଗ୍ରାମର କମ୍ମ କୁମାର ମହାନ୍ତଙ୍କ ଗତକାଲି ରାତିରେ ସମସ୍ତେ ଖାଇସାରି ଶୋଇବା ସମୟରେ ହଠାତ୍ ଏକ ଦନ୍ତା ଜଙ୍ଗଲ ଭିତରୁ ବାହାରି ଆସି କମ୍ମ କୁମାର ମହାନ୍ତ ବାଡ଼ି ଭିତରେ ପ୍ରବେଶ କଲା। ବାଡ଼ି ଭିତରେ ପ୍ରବେଶ କରିବା ସହ ଦୁଇଟି ଘର ଭାଙ୍ଗି ଦେଇଥିଲା। ସେହି ଘର ଭିତରେ ଥିବା ୧୦ଟି ଧାନ ବୁରା ଓ ଚାଉଳ ବୁରା ଟାଣି ଖାଇ ଦେଇଥିଲା। ଯାହାଫଳରେ ତାଙ୍କର ପରିବାର ଉଠି ଦେଖିଲା ବେଳକୁ ହାତୀ ଘର କାନ୍ଥ ଭାଙ୍ଗି ଦେଇଥିଲା। ତୁରନ୍ତ ପରିବାର ଲୋକେ ହୋ ହାଲ୍ଲା କରିଥିଲେ। ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଧାଇଁ ଆସି ହାତୀକୁ ଘୋଡ଼ାଇ ଦେବା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।
ମୋର ନାଁ କର୍ଣ୍ଣ କୁମାର ମହାନ୍ତ।
ଆପଣ ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ପଞ୍ଚାୟତ ସରସକୋଲା, ଘର ବଡ଼ଜାମପଶି।
ଏ କ'ଣ ହେଇଛି? ହାତୀ ଭାଙ୍ଗିଛି, ଘର ଭାଙ୍ଗିଛି, କ'ଣ କହିବେ?
ପରଦିନ ମୁଁ ମେଡ଼ିକାଲ ଯାଇଥିଲି ଭୁବନେଶ୍ୱର ସମ୍ ହସ୍ପିଟାଲ। ଆଉ ସେଦିନ ମୁଁ ରାତି ସମ୍ ହସ୍ପିଟାଲରେ ରହିଲି। ତ ଘରେ ମୁଁ ନଥିଲି, ଝିଅ ଛୁଆ ସବୁ ଥିଲେ। ହାତୀ ରାତି 12ଟା 1 ଭିତରେ ଆସି ପୁରା 2-3 ଘଣ୍ଟା ରହିଯାଇଛି। ଘର ଭାଙ୍ଗି ଧାନ ଚାଉଳ ସାହା ଖାଇ ଦେଇଛି।
କେତେଟା ଘର ଭାଙ୍ଗିଛି?
ଦୁଇଟା ଘର ଭାଙ୍ଗି ଦେଇଛି, ଗୋଟେ ପଟେ, ଗୋଟେ ପଛପଟଟା ଭାଙ୍ଗି ଦେଇଛି। ଆଉ ଲୋକ ଆସିଲେ, ତଥାପି ସେ ଯାଉନି, ଆଉ ସେ ରହିଗଲା। ଲୋକ ବେଶୀ ଆସିଲେ, ତାପରେ ଫରେଷ୍ଟର ଆସିଥିଲେ ନା କ'ଣ, ସେ ରାସ୍ତାରେ ପଳେଇଲେ। ଏଠି କେହି ଆସିନାହିଁ, ଖାଲି ଗାଁ ଲୋକ ଆସିକରି ତାପରେ 3ଟା ପାଖାପାଖି ଖେଦିଲେ। ଗୋଟେ ଭିତରେ ଆସିଥିଲା, ସେ 3ଟା ବେଳେ ଘର ଏଠୁ ଯାଇଛି ହାତୀ।
ଯେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି, ମୋର ଏହାର ସୁବିଧା କରାଯାଉ, ଘର ଗୋଟେ ଦିଆଯାଉ ଆଉ କ୍ଷତିପୂରଣ କିଛି ଦିଆଯାଉ, ଏତିକି ଆଉ।